ଶୁଣନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଦୟାରୁ, ଜଗତନାଥ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାର ଯେଉଁ 8-10ଟି ଜିଲ୍ଲାରେ ବାତ୍ୟା ଦାନା ବାନ୍ଧିଥିଲା, ଦାନା ନାମକ ଏକ ବାତ୍ୟା ହେଇଥାନ୍ତା, ତାକୁ ଜଗନ୍ନାଥ ଟଳେଇ ଦେଇଛନ୍ତି। ଆମେ ଠାକୁରଙ୍କୁ ଅଶେଷ ଯେଉଁ କୋଟି କୋଟି ପ୍ରଣାମ ଜଣାଉଛେ ଯେ ଭଗବାନ ଯାହାତୁ ଟଳେଇ ଦେଇଛନ୍ତି ବାତ୍ୟାକୁ। କିନ୍ତୁ ମୋହନ ମାଝୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ, ସେ ବି ପ୍ରଶଂସା ଯୋଗ୍ୟ ଅଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ବାଲେଶ୍ୱରରେ ଆଶା ଦିଦି ଆଶ୍ରୟସ୍ଥଳକୁ ଯେଉଁ ବୋହେଇକି କାନ୍ଧରେ ନେଉଥିଲେ, ତାଙ୍କୁ ବି ଶତ ଧନ୍ୟବାଦ ଦେଲେ ବି ଆହୁରି କମ୍ ପଡ଼ିବ। ଏବଂ ପୋଲିସ ପ୍ରଶାସନକୁ ମୁଁ ଦେଖିଛି କାଲି ଗଣମାଧ୍ୟମରେ, ସୋସିଆଲ ଗଣମାଧ୍ୟମରେ, ପୋଲିସ ପ୍ରଶାସନ ମାନେ ବି ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ତାଙ୍କମାନଙ୍କୁ ନିଜେ କାନ୍ଧରେ ଭାର କରିକି ଗାଡ଼ିରେ ନେଇକି ଆଶ୍ରୟସ୍ଥଳକୁ ନେଇଛନ୍ତି ସ୍ଥାନାନ୍ତର। ସମସ୍ତେ ମିଳିତ ଭାବରେ ରହିଲେ ଆମେ ବାତ୍ୟାକୁ ଟାଳିପାରିବା। ଏବଂ ବାତ୍ୟା, ଯେକୌଣସି ବାତ୍ୟା ଆସୁ କି ବନ୍ୟା ଆସୁ କି ଯେ ପ୍ରକାର ସେ ପ୍ରାକୃତିକ ଦୁର୍ବିପାକ, ସମସ୍ତଙ୍କର ମନ ଏକକାର ହେଲେ ଏବଂ ଆମେ ଯଦି ତାକୁ ଟାଳିପାରିବା ନିଶ୍ଚିନ୍ତ। ଏବଂ ଆଜି ମୋହନ ମାଝୀ ତାକୁ ଜିରୋ କାଜୁଆଲିଟି କରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଯେଉଁ ଧାରଣା ଦେଇଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଯେଉଁ ନୀତି ନିୟମ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ଯେଉଁ ମେସିନ୍ ଆଣିକି ରଖିଥିଲେ, ତାକୁ NDRF, ODRAF ଯେଉଁ କାର୍ଯ୍ୟକ୍ରମ କରାଇଥିଲେ, ତାକୁ ମୋହନ ସରକାର ଆଉ ଦୁଇ ପାଦ ଆଗକୁ ନେଇଛନ୍ତି। ଧନ୍ୟବାଦ ପାତ୍ର ହୋଇଛନ୍ତି ମୋହନ ସରକାର ଯେ ଜିରୋ କାଜୁଆଲିଟି କରିଛନ୍ତି। ଏବଂ ମୋହନ ମାଝୀ ଏବଂ ସୁରେଶ ପୂଜାରୀ ଅଛନ୍ତି ବିପର୍ଯ୍ୟସ୍ତ ମନ୍ତ୍ରୀମାନେ, ସେମାନେ କାଲି ଦିନ ରାତି 24 ଘଣ୍ଟା ଲୋକମାନଙ୍କ ସହିତ ରହିଛନ୍ତି। ତାଙ୍କ ନିଜ ମୋବାଇଲ ନମ୍ବର ଦେଇଛନ୍ତି ଯେ ଆମମାନଙ୍କୁ କ'ଣ ହେଲେ। ଏବଂ ବିଜୁ ଜନତା ଦଳର ଅଗଣିତ ଯେଉଁ ବିଧାୟକ, ସାଂସଦମାନେ ଥିଲେ, ସେମାନେ ବି ଗ୍ରାସରୁଟ୍ରେ କାଲି ପ୍ରତ୍ୟେକ ଆଶ୍ରୟସ୍ଥଳୀ, ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବି କାମ କରୁଥିଲେ। ତେଣୁ ଏହାକୁ ଆମେ ଏକ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ଏବଂ ଦଳ ମତ ନିର୍ବିଶେଷରେ ଆମେ ଯଦି ଏକାଠି ହେବା, ନିଶ୍ଚିନ୍ତ ଏକୁ ଟାଳିପାରିବା। ଆମେ ସମସ୍ତେ ଏକକାର କରି ଓଡ଼ିଆ ଭାଇମାନେ ଏକା ହେବା, ବାତ୍ୟାକୁ ନିଶ୍ଚିନ୍ତ ଟାଳିବା।
ଦେଖିବାକୁ ଗଲେ ରାଜନୀତି ପଛରେ ପକାଇ ସମସ୍ତେ ଏକାଠି ଲଢ଼ି।
ନିଶ୍ଚିନ୍ତ। ମୁଁ ରାଜନୀତି କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକରେ, ବନ୍ୟା, ବାତ୍ୟା, ଘର ପୋଡ଼ି, ଏ କ୍ଷେତ୍ରରେ ଆମେ କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଦେଖିବାନି କିମ୍ବା ଦଳମତ ନିର୍ବିଶେଷ ଦେଖିବାନି। ଆମେ ଏକାକାର ହେବ, ଭାଇଚାରା ଦେଖିବାକୁ ପଡ଼ିବ। ଭାଇ ଭାଇ ଏକ ହେଇ କେମିତି କୌଣସି ପ୍ରକାର ଦୁର୍ବିପାକ ଆମେ ସାମ୍ନା କରିବା, ତାକୁ ଆମେ ଏକକାର କଲେ ନିଶ୍ଚିନ୍ତ ଆମେ ସାମ୍ନା କରିବାକୁ ସଫଳ କରିବା।
ଅଭିଯୋଗ କଲେ ଖାଇବା କିଛି ଠିକ୍ ସେ ମିଳୁନି 200।
ଶୁଣନ୍ତୁ, କେଉଁଠି ନା କେଉଁଠି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଅବହେଳା କରିଛନ୍ତି। ସେମାନଙ୍କୁ ଦଣ୍ଡ ତ କରିଦେଇଛନ୍ତି ବି, ଦୁଇ ତିନିଟି RI officer ସେମାନଙ୍କୁ ସସ୍ପେଣ୍ଡ କରାହେଇଛି ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ। ନିଶ୍ଚିନ୍ତ ଶୁଣନ୍ତୁ, ନିଶ୍ଚିନ୍ତ କିଛି ମୁନାଫାକାର ଲୋକ ଆସିବେ, କଳାବେଜାରୀ ଆସିବେ। ବାତ୍ୟା ବନ୍ୟାରେ ଆମେ ହଜାରେ ଲୋକଙ୍କର ଭଲ ମନ ଥିଲେ ଆଉ ଦୁଇ ତିନି ଜଣ କିଛି ପୋଚରା ବୁଦ୍ଧିଆ ଚିନ୍ତାଧାରା ଲୋକ ରହିବେ। ତେଣୁ ସେଇ ଜିନିଷ କରିଛନ୍ତି। ଆମେ ଏକାକାର ହେଇଛନ୍ତି, ଭାଇଚାରା ଓଡ଼ିଆଙ୍କର ଏକାଠି ଯେଉଁ ରହିଛି, ତାକୁ ଆମେ ବାତ୍ୟାକୁ ସାମ୍ନା କରୁଛେ। ଆମେ ସଫଳ ଭାବରେ ତାକୁ ସାମ୍ନା କରିଛେ ଏବଂ ଆଜି କୌଣସି ପ୍ରକାର କୌଣସି ଲୋକଙ୍କୁ କୌଣସି କ୍ଷତି ଯେହେତୁ ହୋଇନି, ଆମେ ପ୍ରଭୁ ଜଗନ୍ନାଥ ପାଖରେ ପୁଣି ଥରେ କୋଟି କୋଟି ପ୍ରଣାମ ଜଣାଇ ଯାଉଛୁ।